ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଓ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ ପ୍ରଧାନପାଟ ଜଳପ୍ରପାତର ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଆୟୋଜିତ ହେଉଥିବା ଉତ୍ସବ ପ୍ରଧାନପାଟ 2020 ଶୁକ୍ରବାର ଦିନ ଉଦ୍ଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ସୁଧାମୟୀ ପଟେଲ, ଏସ୍ପି ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଧରମ ହାସଦା, ପିଡିଡିଆରଡିଏ ଭିନସେଣ୍ଟ ପୁନମ କାନ୍ତ ଏକ୍କା ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଡିଆଇପିଆର୍ଓ ବିଜୟ କୁମାର ମିଶ୍ର ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଦେଇଥିଲେ। ଦେବଗଡ଼ର ଆଦର୍ଶ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଆବାହନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ କୋଲକାତାର ସୋମା କୁଣ୍ଡୁ ଓ ଗ୍ରୁପ୍ ପକ୍ଷରୁ ବେଙ୍ଗଲୀ ନୃତ୍ୟ, ସମ୍ବଲପୁର ଡିସିସିର ସମ୍ବଲପୁରୀ ଲୋକନୃତ୍ୟ, ଫୋର୍ଥ ଆଇଆର୍ବି ବାଟାଲିୟନର ଜମ୍ବୋ ଡ୍ୟାନ୍ସ, ପୁରୀର ରଙ୍ଗଶାଳାର ସାହି ଜାତ ନୃତ୍ୟ, ଛତିଶଗଡ଼ର ସରସ୍ୱତୀ କଳା ନିକେତନର ଲୋକନୃତ୍ୟ, କଳାହାଣ୍ଡିର ମାଣିକେଶ୍ୱରୀ ଡ୍ୟାନ୍ସ ଗ୍ରୁପର ଘୁମୁରା ନୃତ୍ୟ, ବରଗଡ଼ ଗାଇସିଲଟର ପର୍ଭା ନାଚ ନୃତ୍ୟ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଦେଶୀ ସାହୁ, ବଂଶୀଧର ସାହୁ, ଜନ୍ମାଞ୍ଜୟ ନାୟକ, ପ୍ରୀତମ କୁମାର, ସୁମନ ମହାକୁଳ, ସ୍ୱପ୍ନା ପୁରୋହିତ, ସ୍ୱାତି ସୌମ୍ୟ ଦାସ, ସୁନିଶ୍ଚିତା ପାଢ଼ୀ, ଜୟଶ୍ରୀ ଗଙ୍ଗଦେବ, ଖୁସି ସାହୁ, ଅଭୟ କୁମାର ଉଦ୍ଘୋଷକ ଭାବେ ଦାୟିତ୍ୱ ତୁଲାଇଥିଲେ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାଲେଣ୍ଟାଇନ୍ ଡେକୁ ବଜରଙ୍ଗ ଦଳ ବିରୋଧ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ କମିରା ମଣ୍ଡଳ ବାଗଡିହି ବଜରଙ୍ଗ ଦଳ ପକ୍ଷରୁ ବାଇକ୍ ରାଲି ପରିକ୍ରମା କରିଥିଲେ। ବାଗଡିହି ମହାକାଲ ମନ୍ଦିରରୁ ଆରମ୍ଭ କରି ଲଇକେରା କର୍ମିରା ମୁଖ୍ୟ ରାସ୍ତା ଦେଇ ଠାକୁରପଡ଼ା ତେଲଡିହି ପର୍ଯ୍ୟନ୍ତ। ବଜରଙ୍ଗ ଦଳ ପକ୍ଷରୁ ଭାଲେଣ୍ଟାଇନ୍ ଡେକୁ ବର୍ଜନ କରି ପୁଲୱାମା ଆତଙ୍କବାଦ ବିସ୍ଫୋରଣ ଘଟଣାରେ ଶହୀଦ ଯବାନମାନଙ୍କୁ ମନେ ପକାଇ ସେହି ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉପସ୍ଥିତ ଥିଲେ ଲଇକେରା ମଣ୍ଡଳର ସଂଯୋଜକ ଚନ୍ଦ୍ରଶେଖର ଦଶଭାୟା, ସହସଂଯୋଜକ ରମାନଜ ବାଗ, କର୍ମିରା ମଣ୍ଡଳର ସଂଯୋଜକ ସଞ୍ଜୀବ କୁମାର ମାୟାଧର, ରୋହିତ କୋ ସମେତ ବହୁତ କର୍ମୀ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ବାମରାରୁ ଜିତେନ୍ଦ୍ର କିଷାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚର୍ଚ୍ଚାରେ ବେଗୁନିଆପଡ଼ା ସମନ୍ୱିତ ଶିଶୁ ବିକାଶ ବିଭାଗ। ବାରମ୍ବାର ଏହି ବିଭାଗରେ ଦୁର୍ନୀତି ହେଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଖାଲି ବେଗୁନିଆପଡ଼ା ବ୍ଲକ କାହିଁକି, ସାରା ଗଞ୍ଜାମ ଜିଲ୍ଲାରେ ଏହି ବିଭାଗ ଦିଗହରା ହୋଇଥିବା କଥା କୁହାଯାଇଛି। ତେବେ ବେଗୁନିଆପଡ଼ା ବ୍ଲକରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଅବ୍ୟବସ୍ଥା ମଧ୍ୟରେ ଥିବାବେଳେ ହାତ ଗଣତି କିଛି କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଚାଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ନଜର ପକାଇବା ବେଗୁନିଆପଡ଼ା ବ୍ଲକର ଦିଗପଡ଼ା ପଞ୍ଚାୟତର ଧନଞ୍ଜୟପୁର ଅଙ୍ଗନବାଡ଼ି କେନ୍ଦ୍ର ଉପରେ, ଯେଉଁଠି ସବୁ ଠିକ୍ଠାକ୍ ଚାଲିଥିବା କହିଛନ୍ତି ସ୍ଥାନୀୟବାସୀ। ଏହି ଅଙ୍ଗନବାଡ଼ି କେନ୍ଦ୍ରର ଏଯାବତ୍ ନିଜସ୍ୱ ଗୃହ ନଥିବା ବେଳେ ବିଦ୍ୟାଳୟ ଏକ କୋଠରୀରେ ଚାଲିଛି। ତେବେ ସରକାରଙ୍କ ନିୟମ ଅନୁସାରେ ସମସ୍ତ ସେବା ଯୋଗାଇ ଦେଉଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ହେମଗିରି ବ୍ଲକ ବରପାଲିଠାରେ 17ତମ ବାର୍ଷିକ ଜଙ୍ଘା ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଖିଳ ଭାରତୀୟ ଗୋଣ୍ଡାୱାନା ଗୋଣ୍ଡା ମହାସଭା ସୁନ୍ଦରଗଡ଼ର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଭୋଇ, ମହାସଚିବ ସୁନୀଲ କୁମାର ଭୋଇ, ପୂର୍ବତନ ସରପଞ୍ଚ ଜୟକୃଷ୍ଣ ମାଝୀ, ପୂର୍ବତନ ସରପଞ୍ଚ ସଚିନ୍ଦ୍ର ମାଝୀ, ଶଶିମଣି ନାୟକ, ଅଚ୍ୟୁତ ପ୍ରଧାନ, ଗୋଣ୍ଡାୱାନା ଛାତ୍ର ସଂସଦ ସୁନ୍ଦରଗଡ଼ ସଭାପତି ଦୁଷ୍ମନ୍ତ ଭୋଇ, ଉପମହାସଚିବ ଦେବଲୋଚନ କୁମୁରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପୂଜା ମହୋତ୍ସବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଲୋକଙ୍କୁ ଆକର୍ଷଣ କରିବା ପାଇଁ କମିଟି ତରଫରୁ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ରୁ ଦେବଲୋଚନ କୁମୁରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ସମ୍ମୁଖରେ 31ତମ ସଡ଼କ ସୁରକ୍ଷା ଓ ସଚେତନତା ଉତ୍ସବ ପାଳନ କରାଯାଇଛି। ରାଜମୁଣ୍ଡା ବୋଲବମ୍ ସେବା ସଂଘ ଓ ରାଉରକେଲା ଆରଟିଓ ମିଳିତ ଉଦ୍ୟମରେ ଏକ ସଡ଼କ ସୁରକ୍ଷା ଓ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ରାଉରକେଲାର ଆରଟିଓ ସୁମନ୍ତ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ କୁମାର ଗୌତମ ବାରିକ, ସମ୍ମାନିତ ଅତିଥି ଭାବେ ବାଙ୍କି ଫରେଷ୍ଟ ରେଞ୍ଜର ଅଜୟ କେଶ, ଲହୁଣୀପଡ଼ା ଥାନାର ଏସ୍ଆଇ ଅଶୋକ ବିଷୋୟୀ, ସୁଦାମ ତ୍ରିପାଠୀ, ସମାଜସେବୀ ସୁରଞ୍ଜନ ପାଢ଼ୀ, ଝରଣା ପ୍ରଧାନ ଓ ସଂଘର ସଭାପତି ରମେଶ କର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହେଲମେଟ୍ ପିନ୍ଧି ବାଇକ୍ ଚଳାଉଥିବା ଚାଳକଙ୍କୁ ସବୁଜ ରିବନ ଦେଇ ଉତ୍ସାହିତ କରାଯାଇଥିଲା। ସେହିପରି ଚାରିଚକିଆ ଯାନ ଚାଳକମାନଙ୍କୁ ସିଟ୍ ବେଲ୍ଟ ପିନ୍ଧିବାର ଉପକାରିତା ଓ ଗାଡ଼ି ଚଳାଇବା ବେଳେ ସବୁ ନିୟମ ମାନିବାକୁ ସଂଘ ପରିବାରର ସଦସ୍ୟମାନେ ବୁଝାଇଥିଲେ। ଏହି ରାଲିରେ ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ଉପରେ ବିଭିନ୍ନ ସ୍ଲୋଗାନ ଓ ପ୍ଲାକାର୍ଡ ମାଧ୍ୟମରେ ଜନସଚେତନତା କରାଇଥିଲେ। ପରିଶେଷରେ ସ୍ଥାନୀୟ ଯୋଗମାୟା ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସଡ଼କ ସୁରକ୍ଷା ଉପରେ ନାଟକ ପରିବେଷଣ କରିଥିଲେ। ଏହି ଅବସରରେ ସଂଘ ତରଫରୁ କଳାକାର ସମ୍ମାନ ରୂପରେ ଯୋଗେଶ୍ୱର ବାରିକ, ପ୍ରକୃତି ବନ୍ଧୁ ସମ୍ମାନ ରୂପରେ ସୁରଞ୍ଜନ ପାଢ଼ୀ, ଯୁବ ପ୍ରକୃତି ବନ୍ଧୁ ସମ୍ମାନ ରୂପରେ ପ୍ରମୋଦ କୁମାର ରଣା, ପ୍ରତିଭା ସମ୍ମାନ ରୂପରେ ଅସିତ କୁମାର ପଟ୍ଟନାୟକ, ସ୍ୱେଚ୍ଛାସେବୀ ସମ୍ମାନ ରୂପରେ ଦୀପକ ତ୍ରିପାଠୀ, ସୁରକ୍ଷା ସଚେତନତା ସମ୍ମାନ ରୂପରେ ଦେବରାଜ ମହାନ୍ତ ଏବଂ ଶ୍ରେଷ୍ଠ ସଦସ୍ୟ ଦମ୍ପତି ରୂପରେ ଶ୍ରୀଯୁକ୍ତ ବିଭୂତି ସ୍ୱାଇଁ ଓ ଶ୍ରୀମତୀ ଚାନ୍ଦିତା ସ୍ୱାଇଁଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ପ୍ରଦୀପ କୁମାର ଜିତ୍, ଶ୍ରୀକାନ୍ତ ଜୟସ୍ୱାଲ, ବିକାଶ ଚକ୍ର, ଉମେଶ ସାହୁ, ମୁକେଶ ଗୋଲେକ ସ୍ୱାଇଁ, କବି ଶରଣ, ଅଜୟ ତିୱାରୀ, ସୋମନାଥ ସାମଲ, ଗୋବିନ୍ଦ ବାରିକ, ସୁଜିତ ମହାପାତ୍ର ଓ ଅଖିଳ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରିଥିଲେ। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିମାପଡ଼ା ବ୍ଲକ ଅଧୀନରେ ଥିବା ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସତ୍ୟସାଇ ସେବା ସଂଗଠନ ନିମାପଡ଼ା ତରଫରୁ ମନ୍ଦିର ଚାରିପାଖ ସଫେଇ କରାଯାଇଛି। ପ୍ରବଳ କୁହୁଡ଼ି ସତ୍ତ୍ୱେ 10 ଜଣ ଅପା ଆଉ 5 ଜଣ ଭାଇ ଯୋଗ ଦେଇଥିଲେ। ପ୍ରତି ରବିବାର ସତ୍ୟସାଇ ସେବା ସଂଗଠନରୁ ସେବା କାର୍ଯ୍ୟ କରାଯାଉଛି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗନ୍ଦିଆ ଆଞ୍ଚଳିକ ସେବା ସଂଗଠନ ତରଫରୁ ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ କାର୍ଯ୍ୟକ୍ରମ ଗନ୍ଦିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଭାବମୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗନ୍ଦିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ତାପସ ରାଉତ ଯୋଗ ଦେଇଥିଲେ। ଆଞ୍ଚଳିକ ସେବା ସଂଗଠନର ସଭାପତି ବିଦ୍ୟାଧର ସାହୁ, ସମ୍ପାଦକ ପ୍ରକାଶ ବାରିକ, କୋଷାଧ୍ୟକ୍ଷ ପ୍ରଭାସ ସାହୁ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ଏବଂ ସୁରେନ୍ଦ୍ର ଜେନା ଓ କାଳନ୍ଦୀ ସାହୁ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଜଣାଇଥିଲେ ଏବଂ ମାନବପ୍ରେମୀ ଓ ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କୁ ଗନ୍ଦିଆ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଢେଙ୍କାନାଳରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ମହାନ ଯୋଦ୍ଧା ପାଇକ ବିଦ୍ରୋହର କର୍ଣ୍ଣଧାରା ବକ୍ସି ଜଗବନ୍ଧୁଙ୍କ ନିର୍ଦ୍ଦେଶରେ ଖୋଲାଯାଇଥିବା ବକ୍ସି କାଣିଆ କେନାଲ ଆଜି ଅସୁରକ୍ଷିତ। ସରକାର ବା ପ୍ରଶାସନ ସବୁ ଏଠି ନୀରବଦ୍ରଷ୍ଟା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ନନ୍ଦପୁର ଗ୍ରାମକୁ ଯିବା ରାସ୍ତାରେ ପଡ଼େ ଏହି ବକ୍ସି କାଣିଆ କେନାଲ। ପ୍ରାୟ 15ରୁ 20ଟି ଗ୍ରାମର ଚାଷ ଜମିକୁ ପାଣି ଯୋଗାଏ ଏହି ବକ୍ସି। ଏ କାଣିଆ କେନାଲ ଦିନେ ଚାଷୀ ଭାଇମାନଙ୍କ ମୁହଁରେ ହସ ଫୁଟାଉଥିଲା। ହେଲେ ଆଜି ତାର ଫଳ ଓଲଟା। ଧୀରେ ଧୀରେ ପୋତି ହେବାକୁ ଲାଗିଛି ଏହି କେନାଲଟି। ଦଳରେ ଭରପୁର ହୋଇଗଲାଣି। ବିଷଧର ସାପମାନଙ୍କ ଚରା ଭୂଇଁ ପାଲଟିଗଲାଣି। ନନ୍ଦପୁର ଗ୍ରାମର ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି, ବକ୍ସି କାଣିଆ କେନାଲ ପୁନରୁଦ୍ଧାର ହୋଇପାରିଲେ ଆମ ଅଞ୍ଚଳର ଚାଷୀ ଭାଇମାନେ ଉପକୃତ ହୋଇପାରିବେ ବୋଲି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ସରବାହଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜୁଏଲର୍ସ ଇଣ୍ଟରନ୍ୟାସନାଲ ହାଇସ୍କୁଲ ସହଯୋଗରେ ଭାରତ ରତ୍ନ ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ଭାଷା, ସାହିତ୍ୟ ଓ ସଂସ୍କୃତି ଉପରେ କାହାର କେତେ ଦମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଜୁଏଲର୍ସ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର କୁଇଜ୍ ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ନିକୁଞ୍ଜ ବିହାରୀ ମିଶ୍ର ସାହିତ୍ୟ ସଭାରେ ପରିଚାଳନା କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଡାକ୍ତର ପ୍ରକାଶ ଚନ୍ଦ୍ର ରାଣା ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ନିମନ୍ତେ ଭାରତରତ୍ନ ତୃଣମୂଳ ସ୍ତରରୁ ସ୍କୁଲ ପିଲାମାନଙ୍କ ଭିତରେ କୁଇଜ୍, କବିତା ଲେଖନ, ପ୍ରବନ୍ଧ ଲେଖନ, ବକ୍ତୃତାରେ ଅଭିଜ୍ଞତା ହାସଲ କରିପାରିବେ, ଭାଷାବିତ୍ ଭାବେ ଭାଷା ସାହିତ୍ୟକୁ ବଞ୍ଚାଇ ରଖିବେ, ଏହି କାର୍ଯ୍ୟକ୍ରମର ପ୍ରୟାସ ସଫଳ ହେବ ବୋଲି କହିଥିଲେ। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୁହିରାଣୀ ପଟେଲ ଭାରତରତ୍ନର ପ୍ରୟାସକୁ ସାଧୁବାଦ ଦେବା ସହିତ ଆଗାମୀ ଦିନରେ ସ୍କୁଲ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ କମିଟିକୁ ଅନୁରୋଧ କରିଥିଲେ। କବି ନିକୁଞ୍ଜ ବିହାରୀ ମିଶ୍ର ଓ କୋମଳ ଲୋଚନ ପୂଜାରୀ ନିଜ ସ୍ୱରଚିତ କବିତା ପାଠ କରିଥିବା ବେଳେ କୋର୍ କମିଟିର ସଂଯୋଜିକା ମାନସୀ ପଣ୍ଡା କୁଇଜ୍ର ଫଳାଫଳ ଘୋଷଣା ସହିତ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଜୟନ୍ତୀ ପରିଡ଼ା, ସନ୍ଧ୍ୟାରାଣୀ ଚୌଧୁରୀ, ପଦ୍ମିନୀ ଦୋରା, ନନ୍ଦିନୀ ସାହୁ, ସସ୍ମିତା ପାଣିଗ୍ରାହୀ, ସଞ୍ଜୁଲତା ପଣ୍ଡା, ସ୍ରୋତସ୍ୱିନୀ ମିଶ୍ର, କ୍ଷିତେଶ୍ୱରୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। ପିଲାମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରୁଥିବାରୁ ଖୁସି ଲାଗୁଛି ବୋଲି କହିଥିଲେ।
ଏଇ ଯେଉଁ ଭାରତ ରତ୍ନ ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମଟା ହେଲା, ବହୁତ ବହୁତ ଖୁସି ଛୁଆମାନେ ହେଲେ ଏଥିରେ। ଆଉ ଆମେ ମଧ୍ୟ ଏକ୍ସପେକ୍ଟ କରିନଥିଲୁ ଯେ ଆମ ଛାତ୍ରଛାତ୍ରୀମାନେ ସବୁ ପ୍ରଶ୍ନରେ ଏମିତି ଉତ୍ତର ଦେଇପାରିବେ। ଆଉ ଏମିତି ପ୍ରୋଗ୍ରାମ ଗୁଡ଼ିକ ଯଦି ହେବ, ତାହେଲେ ସବୁ ବିଦ୍ୟାଳୟରେ ନିଶ୍ଚୟ ଛୁଆମାନେ କିଛି ଉନ୍ନତି କରିବେ।
ଝାରସୁଗୁଡ଼ାରୁ ପ୍ରକାଶ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପତ୍ତା ଫେବୃଆରୀ 10 ତାରିଖ ସୋମବାରଠାରୁ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଧରାକୋଟ ଅଧୀନସ୍ଥ ହରିପୁର ଗ୍ରାମରେ ଶ୍ରୀ ଶ୍ରୀ ଭକ୍ତବତ୍ସଳ ସଙ୍କଟମୋଚନ କଳିଯୁଗର ଆରୋଗ୍ୟ ଦେବତା ରାମ ଭକ୍ତ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ରବିବାର ଦିନ ଗ୍ରାମର ଶହ ଶହ ଲୋକ କଳସ ଯାତ୍ରାରେ ଯାଇ ଏହି ଉତ୍ସବର ଶୁଭାରମ୍ଭ କରିଥିଲେ। 10 ତାରିଖଠାରୁ ନାମଯଜ୍ଞ, 12 ତାରିଖରେ ଅଙ୍କୁରାରୋପଣ, 13 ତାରିଖଠାରୁ ଅନ୍ନଯଜ୍ଞ ଓ ଘୃତଯଜ୍ଞ ଆରମ୍ଭ ହୋଇଯାଇଛି। ଭକ୍ତବତ୍ସଳ ଶ୍ରୀ ହନୁମାନଙ୍କ ଏହି ପ୍ରତିଷ୍ଠା ଉତ୍ସବକୁ ଦେଖିବା ପାଇଁ ଆଖପାଖ ଗ୍ରାମର ପ୍ରାୟ ହଜାର ହଜାର ଲୋକଙ୍କର ପ୍ରତିଦିନ ସମାଗମ ହୋଇଥାଏ। ଲୋକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଆୟୋଜକମାନେ ପ୍ରତିଦିନ ନାନା ପ୍ରକାରର ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଥିବା ଦେଖିବାକୁ ମିଳିଛି। ନାନା ପ୍ରକାର ଲୋଭନୀୟ ଫାଷ୍ଟଫୁଡ୍ ଷ୍ଟଲଗୁଡ଼ିକରେ ମଧ୍ୟ ଲୋକମାନଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ନାମକୀର୍ତ୍ତନ ସାଙ୍ଗକୁ ବୈଦିକ ମନ୍ତ୍ରତନ୍ତ୍ର ଓ ବେଦଧ୍ୱନିରେ ଉତ୍ସବ ସ୍ଥାନର ପରିବେଶ ଏକ ଭିନ୍ନ ବାତାବରଣ ସୃଷ୍ଟି କରୁଛି। ଦୂରଦୂରାନ୍ତରୁ ଆସିଥିବା ଦର୍ଶକମାନେ ସଙ୍କଟମୋଚନ ହନୁମାନଙ୍କ ବିଗ୍ରହ ଦର୍ଶନ କରି ପବିତ୍ରତା ଲାଭ କରୁଛନ୍ତି। ଧରକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରଗାଠାରୁ ବଦାମୁଣ୍ଡା ଗ୍ରାମର ରାସ୍ତା ଉପରେ ଝୁଲୁଛି 33 କେଭି ଓ 11 କେଭି ବିଦ୍ୟୁତ୍ ତାର। ତାରଗାଁଠାରୁ ବଦାମୁଣ୍ଡା ରାସ୍ତା ନିର୍ମାଣ ହୋଇ ମାଟି ଓ ମେଟାଲ ପଡ଼ି ଉଚ୍ଚା ହୋଇଯିବାରୁ ରାସ୍ତାରେ ଅତି ନିକଟତର ହୋଇପଡ଼ିଛି ବିଦ୍ୟୁତ୍ ତାର। ବିଦ୍ୟୁତ୍ ସ୍ପର୍ଶରେ ଆସି ବିଭିନ୍ନ ସ୍ଥାନରେ ଅନେକ ଘଟଣା ଘଟୁଥିବାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବିଦ୍ୟୁତ୍ ବିଭାଗ କିନ୍ତୁ ନୀରବ ରହିଛି। ଗ୍ରାମର ଲୋକଙ୍କ କହିବା ଅନୁଯାୟୀ, କିଛି ମାସ ତଳେ ଧାନ ବୋଝେଇ ଏକ ଟ୍ରକ୍ ଏହି ରାସ୍ତାରେ ବିଦ୍ୟୁତ୍ ତାର ସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ବିଦ୍ୟୁତ୍ ତାର ରାସ୍ତା ଉପରେ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଆଗକୁ ପୁଣି ଏମିତି ଘଟଣା ଘଟିବାର ସମ୍ଭାବନା ଏଡ଼େଇ ହେବ ନାହିଁ। ତାରଗାଁ ଓ ବଦାମୁଣ୍ଡା ଗ୍ରାମବାସୀ ବିଦ୍ୟୁତ୍ ତାରକୁ ରାସ୍ତା ଉପରକୁ ଉଠାଇବାକୁ ଦାବି କରିଛନ୍ତି। ଏଥିପ୍ରତି ବିଦ୍ୟୁତ୍ ବିଭାଗ ଦୃଷ୍ଟି ଦେବା ଦରକାର। ନବରଙ୍ଗପୁରରୁ ସୁଧାଂଶୁ ବିଷୋୟୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅବସରପ୍ରାପ୍ତ ସୈନିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସଂଘର ସମସ୍ତ କର୍ମକର୍ତ୍ତା ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଏକତ୍ରିତ ହୋଇ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଯୁଧିଷ୍ଠିର ବେହେରାଙ୍କ ନେତୃତ୍ୱରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାପତି ସଭାରେ ଉଦ୍ବୋଧନ ଦେଇ କହିଛନ୍ତି, ଯବାନ ହେଲେ ଦେଶର ଜାଗ୍ରତ ପ୍ରହରୀ। ଦେଶ ମାତୃକା ପାଇଁ ସଦା ସର୍ବଦା କାମ କରିବା, ଚାକିରି ସମୟରେ ହେଉ କି ଅବସର ସମୟରେ, ସମାଜରେ ଆଇନଗତ ସେବା ହେଉ କି ଅବହେଳିତ ରାଜନୈତିକ କ୍ଷେତ୍ର ଓ ସାମାଜିକ କ୍ଷେତ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କିପରି ସାହାଯ୍ୟ ସହଯୋଗ ପାଇପାରିବେ, ସେଥିପାଇଁ କାମ କରିବା ବୋଲି କହିଛନ୍ତି। ଶେଷରେ ସଂଘର ସମ୍ପାଦକ ସଂଘର ଆବଶ୍ୟକ ଅଞ୍ଚଳରେ ଏକ ଆର୍ମି କ୍ୟାଣ୍ଟିନ୍, ଆର୍ମିରେ ଯୋଗଦେବା ପାଇଁ ଏକ ଟ୍ରେନିଂ ସ୍କୁଲ ଖୋଲିବା ପାଇଁ ଦାବି ହେଉଛି। ସଂଘର ବାର୍ଷିକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରି ଶେଷରେ ଧନ୍ୟବାଦ ଦେଇଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।